ଓଡ଼ିଶାରେ ଆଜି ରେକର୍ଡ ୩୩୭୧ କରୋନା ପଜିଟିଭ ଚିହ୍ନଟ। ଆଜି ୧୩ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ୨୦୫୩ ଜଣ କ୍ୱାରେଣ୍ଟାଇନ୍ରୁ ଏବଂ ୧୩୧୮ ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୫୪୭, କଟକରେ ୩୫୭, ଗଞ୍ଜାମରେ ୧୯୬, ଯାଜପୁରରେ ୧୭୩, ନୟାଗଡ଼ରେ ୧୭୧, ସୁନ୍ଦରଗଡ଼ରେ ୧୫୪, ରାୟଗଡ଼ାରେ ୧୪୬, ପୁରୀରେ ୧୪୪, ମାଲକାନଗିରିରେ ୧୩୪, ଭଦ୍ରକରେ ୧୧୪, ସମ୍ବଲପୁରରେ ୧୦୭, ବାଲେଶ୍ୱରରେ ୯୮, ବରଗଡ଼ରେ ୯୮, ଜଗତସିଂହପୁରରେ ୯୫, ଝାରସୁଗୁଡ଼ାରେ ୯୩, ମୟୂରଭଞ୍ଜରେ ୯୨, କୋରାପୁଟରେ ୯୧, ବଲାଙ୍ଗୀରରେ ୭୬, କେନ୍ଦ୍ରାପଡ଼ାରେ ୭୬, କେନ୍ଦୁଝରରେ ୭୪ ଏବଂ ଢେଙ୍କାନାଳରେ ୬୭ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ୨ ଜଣ, ଗଞ୍ଜାମ ଜିଲ୍ଲାରୁ ୨ ଜଣ, କେନ୍ଦୁଝର ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ, ପୁରୀରୁ ଜଣେ, ସମ୍ବଲପୁରରୁ ୩ ଜଣ, ସୁନ୍ଦରଗଡ଼ରୁ ୩ ଜଣ ଅଛନ୍ତି। ଏହା ସହିତ ଓଡ଼ିଶାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୮୭,୬୦୨ରେ ପହଞ୍ଚିଛି। ସେପଟେ ଆଜି ରାଜ୍ୟରେ ରେକର୍ଡ ୩୩୪୩ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।